ଜଣେ କାର୍ଯ୍ୟରତ ପୋଲିସ କନଷ୍ଟେବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୂଚନା ମୁତାବକ, ଉକ୍ତ କନଷ୍ଟେବଳଙ୍କ ନାମ ତୋଫାନ କୁମାର ପାତ୍ର। ଡ୍ୟୁଟି ସାରି ସେ ଗତକାଲି ରାତି ପ୍ରାୟ 1ଟା ବେଳେ କ୍ୱାର୍ଟର୍ସକୁ ଯାଇଥିଲେ। ତାପରେ ସେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାର ସରକାରୀ କ୍ୱାର୍ଟର୍ସରେ। ଉକ୍ତ କନେଷ୍ଟବଳଙ୍କ ନାମ ହେଉଛି ତୋଫାନ କୁମାର ପାତ୍ର ଏବଂ ସେ କେଉଁଝର ଜିଲ୍ଲାର ବାସିନ୍ଦା ବୋଲି ଜଣାଯାଇଛି। ତେବେ ଆଜି ସକାଳେ ପଡ଼ୋଶୀ ଝରକା ବାଟେ ତୋଫାନ କୁମାର ପାତ୍ର ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ଉକ୍ତ ସରକାରୀ କ୍ୱାର୍ଟର୍ସରେ ତିହିଡ଼ି ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ତିହିଡ଼ି ପୋଲିସ। ସୂଚନା ଅନୁଯାୟୀ, କନେଷ୍ଟବଳ ତୋଫାନ କୁମାର ପାତ୍ର ପ୍ରାୟ ଦେଢ଼ ବର୍ଷ ହେବ ତିହିଡ଼ି ଥାନାରେ କାର୍ଯ୍ୟ କରି ଆସୁଥିଲେ। ସେ ସରକାରୀ କ୍ୱାର୍ଟର୍ସରେ ଏକା ରହୁଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପଡ଼ୋଶୀଙ୍କ କହିବା ମୁତାବକ, ତାଙ୍କର ପାରିବାରିକ କଳହ ଲାଗି ରହିଥିଲା, ଯାହାକୁ ନେଇ କନେଷ୍ଟବଳ ତୋଫାନ ପାତ୍ର ଆତ୍ମହତ୍ୟା କରିଥାଇପାରନ୍ତି। ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ବିବାଦ ଲାଗି ରହିଥିଲା। ଉଭୟଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ପାଟିତୁଣ୍ଡ ହେଉଥିଲା ଶୁଣିବାକୁ ମିଳୁଥିଲା। Bureau report, Sadhana live.